भारत माता की जय। भारत माता की जय। भारत माता की जय। देवाशीष अमर रहे, अमर रहे, अमर रहे। देवाशीष अमर रहे, अमर रहे, अमर रहे।
କରିଦେବ ମୋ ବାପା ବୋଉକୁ ନେଇଯିବେ। ଏ ମରିଗଲା।
भारत माता की जय। भारत माता की जय। भारत माता की जय। देवाशीष अमर रहे, अमर रहे, अमर रहे। देवाशीष अमर रहे, अमर रहे, अमर रहे।
ରାହା ଧରି କାନ୍ଦୁଛି ମା, ପୁଅକୁ ହରାଇ ବାପା ବାକ୍ ଶୂନ୍ୟ। ଘଡ଼ିକି ଘଡ଼ି ଚେତା ହରାଉଛି ସ୍ତ୍ରୀ। ଲୁହଭରା ଆଖିରେ ପରିବାରକୁ ଘେରି ବସିଛନ୍ତି ସାହି ପଡ଼ିଶା। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଭାଷାରେ ବର୍ଣ୍ଣନା କରିବା ଆମ ପାଇଁ କଷ୍ଟ। ଦର୍ଶକ ବନ୍ଧୁ, ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଯବାନ ଦେବାଶିଷ ବିଶ୍ୱାଳଙ୍କ ଘରର ଦୃଶ୍ୟ। ଗତକାଲି ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ସେନା ଗାଡ଼ି ଉପରେ ଆତଙ୍କବାଦୀ ଗ୍ରେନେଡ୍ ଆକ୍ରମଣ କରିଥିଲେ, ଆଉ ସେଥିରେ 5 ଜଣ ଶହୀଦ ହୋଇଥିଲେ। ଜଣେ ଓଡ଼ିଆର ଯବାନ ଥିଲେ, ସେ ହେଉଛନ୍ତି ଦେବାଶିଷ ବିଶ୍ୱାଳ।
ତ ଫୋନ୍ ତ ଆସିଲା କାଲି ରାତି 8ଟା ବେଳେ। ସେ ତାଙ୍କ ଭାଷା ବୁଝିପାରିନଥିଲେ। ଆମ ମା ତାଙ୍କ ଫୋନ୍ ଆସିଥିଲା ମାଆଙ୍କ ପାଖକୁ, ତାଙ୍କ ଭାଷା ସେ ବୁଝିପାରିନଥିଲେ, ବାରମ୍ବାର କାଟିକି ରଖିଦେଉଥିଲେ। ତାପରେ ସେ ଗୋଟେ ଓଡ଼ିଆରେ କିଏ କହିଲେ ଯେ ତୁମ ପୁଅ ଶହୀଦ ହେଇଯାଇଛି। ଆଉ ସେ ହଠାତ୍ ଫୋନ୍ଟାକୁ ତଳେ ଫୋପାଡ଼ି କାନ୍ଦ ବୋବାଳି କଲେ ତାଙ୍କ ମା। ଆଉ ତାପରେ ଗ୍ରାମବାସୀ, ଅଞ୍ଚଳବାସୀ ସବୁ ଧୀରେ ଧୀରେ ଶୁଣିକିରି ଶୋକାକୁଳ ପରିବେଶ ସୃଷ୍ଟି ହେଇଗଲା। ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଲେ।
ଏତେ ମେଳାପି ପିଲା ଥିଲା, ହସ ଖୁସିରେ ସମସ୍ତଙ୍କ ସହିତ ଗୁରୁଜନମାନଙ୍କୁ ନମସ୍କାର କରିବା, ଗାଁରେ ଯାହାକୁ ଦେଖିଲେ ମିଶିଯାଏ ସମସ୍ତଙ୍କ ସହିତ, ନିଜର ଅନୁଭବ ସମସ୍ତଙ୍କୁ ଲାଗେ ନିଜର ଭଳି। ଛୋଟ ପିଲାଙ୍କୁ ଦେଖିଲେ ଗାଁ ଗଣ୍ଡାରେ ଆଇସ୍କ୍ରିମ୍ ବାଲା ଆସିଥିବ, ସମସ୍ତଙ୍କୁ ଡାକିକି ଆଜ୍ଞା ଦିଏ, ସମସ୍ତଙ୍କୁ ନିଜ ହାତରୁ ପଇସା ଖର୍ଚ୍ଚ କରିକି କ୍ରିକେଟ ଖେଳ, ଭଲି ଟୁର୍ଣ୍ଣାମେଣ୍ଟରେ ସବୁ ସାହାଯ୍ୟ, ଆର୍ଥିକ ସହାୟତା ସବୁ ସମସ୍ତଙ୍କୁ ସେ କରେ। ଆଉ ସେ କଥା ଭୁଲି ହେଉନି, ମୋତେ କାନ୍ଦ ଲାଗୁଛି। ସେ ଏଭଳି ପିଲା ଥିଲା।